ଜଙ୍ଗଲ ଜମି ଆଇନ ପଞ୍ଚମ ପରିଚ୍ଛେଦ, ଦୋଷ ଏବଂ ଦଣ୍ଡ ବିଧାନ। ଧାରା 7। ଯେଉଁଠାରେ କୌଣସି ଅଧିକାରୀ କିମ୍ବା କମିଟି କିମ୍ବା କର୍ତ୍ତୃପକ୍ଷ କିମ୍ବା ସେହି କର୍ତ୍ତୃପକ୍ଷଙ୍କ ସଦସ୍ୟ କିମ୍ବା କମିଟି ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନର କୌଣସି ସର୍ତ୍ତ କିମ୍ବା ନିୟମର ଉଲ୍ଲଙ୍ଘନ କରିବେ, ଏହି ଆଇନ ଅଧୀନରେ ସେମାନେ ଦୋଷୀ ସାବ୍ୟସ୍ତ ହେବେ ଏବଂ ସେମାନଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଦଣ୍ଡ ବିଧାନ ହେବ, ଯେଉଁଠାରେ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁ ହୋଇପାରେ। କିନ୍ତୁ ଯଦି କୌଣସି ଅଧିକାରୀ କିମ୍ବା କମିଟି କିମ୍ବା ବିଭାଗୀୟ ମୁଖ୍ୟ ବା କୌଣସି ବ୍ୟକ୍ତି ପ୍ରମାଣ କରିପାରିବେ ଯେ ଏହି ତ୍ରୁଟି ତାଙ୍କର ଅଜ୍ଞାତରେ କିମ୍ବା ଏହି ତ୍ରୁଟି ନ ହେବା ପାଇଁ ସେ ସମସ୍ତ ଆବଶ୍ୟକ ପଦକ୍ଷେପ ନେଇଥିଲେ, ତେବେ ଏହି ଉପଧାରା ଅନୁଯାୟୀ ସେ ଦୋଷମୁକ୍ତ ହୋଇପାରିବେ। ଧାରା 8। ଯଦି ଜଙ୍ଗଲରେ ରହୁଥିବା କୌଣସି ଅନୁସୂଚୀତ ଜନଜାତିର ବ୍ୟକ୍ତି ଗ୍ରାମସଭାର ପ୍ରସ୍ତାବ ସମ୍ପର୍କିତ ବିବାଦ କିମ୍ବା ଗ୍ରାମସଭା କୌଣସି ଉପରିସ୍ଥ କର୍ମକର୍ତ୍ତାଙ୍କ ବିରୋଧରେ ରାଜ୍ୟ ସ୍ତରୀୟ ତଦାରଖ କମିଟିକୁ 60 ଦିନର ଏକ ନୋଟିସ ଦାଖଲ କରିଥାଏ ଏବଂ ରାଜ୍ୟ ସ୍ତରୀୟ ତଦାରଖ କମିଟି ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥାଏ, ତେବେ ଧାରା 7ରେ ଥିବା ପ୍ରାବଧାନ ଅନୁଯାୟୀ କୌଣସି ନ୍ୟାୟାଳୟରେ ଏହା ଧର୍ତ୍ତବ୍ୟ ଅପରାଧ ଭାବେ ଗ୍ରହଣୀୟ ହେବ ନାହିଁ। ଜଙ୍ଗଲ ଜମି ଆଇନ ଷଷ୍ଠ ପରିଚ୍ଛେଦ, ବିବିଧ। ଧାରା 9। ଏହି ଆଇନର ଚତୁର୍ଥ ପରିଚ୍ଛେଦରେ ସୂଚିତ କର୍ତ୍ତୃପକ୍ଷଙ୍କର ପ୍ରତ୍ୟେକ ସଭ୍ୟ ଏବଂ ଅନ୍ୟ ଯେକୌଣସି ପଦାଧିକାରୀ ଏହି ନିୟମ ଅଧୀନରେ କିମ୍ବା ଏହି ନିୟମରେ ଦିଆଯାଇଥିବା କ୍ଷମତା ଅନୁଯାୟୀ ଉପଯୋଗ କରୁଥିବେ, ସେମାନେ ଭାରତୀୟ ପିନାଲ କୋଡର ଧାରା 21 ଅନୁଯାୟୀ ଲୋକମାନଙ୍କର ସେବକ ଭାବରେ ବିବେଚିତ ହେବେ। ଧାରା 10। 1। କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କର କୌଣସି ଅଧିକାରୀ କିମ୍ବା ଅନ୍ୟାନ୍ୟ କର୍ମଚାରୀ ଯଦି ଏହି ଆଇନ ଅଧୀନରେ କୌଣସି ଭଲ ଉଦ୍ଦେଶ୍ୟ ରଖି ପଦକ୍ଷେପ ନେଇଥାନ୍ତି କିମ୍ବା ନେବାକୁ ଇଚ୍ଛା କରିଥାନ୍ତି, ତେବେ ସେମାନଙ୍କର ବିରୋଧରେ କୌଣସି ମକଦ୍ଦମା ବା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। 2। କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କର କୌଣସି ଅଧିକାରୀ କିମ୍ବା ଅନ୍ୟାନ୍ୟ କର୍ମଚାରୀ ଯଦି ଏହି ଆଇନ ଅଧୀନରେ କିମ୍ବା କୌଣସି ଭଲ ଉଦ୍ଦେଶ୍ୟ ରଖି ନେଇଥିବା ପଦକ୍ଷେପ କିମ୍ବା ପଦକ୍ଷେପ ନେବାକୁ ଇଚ୍ଛା କରିଥିବା ଯୋଗୁଁ ଯଦି କୌଣସି କ୍ଷତି ହୁଏ କିମ୍ବା କ୍ଷତି ହେବାର ସମ୍ଭାବନା ଥାଏ, ତେବେ ସେମାନଙ୍କ ବିରୋଧରେ କୌଣସି ମକଦ୍ଦମା ବା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। 3। ପରିଚ୍ଛେଦ 4ରେ ଥିବା ଉଲ୍ଲେଖ ମତେ ଯଦି ସଭାପତି, ସଭ୍ୟ, ସଭ୍ୟ ସମ୍ପାଦକ, ଅଧିକାରୀ ଏବଂ ଅନ୍ୟ କର୍ମଚାରୀ ଏହି ଆଇନ ଅଧୀନରେ କୌଣସି ଭଲ ଉଦ୍ଦେଶ୍ୟ ରଖି କୌଣସି ପଦକ୍ଷେପ ନେଇଥାନ୍ତି ଅଥବା ନେବାକୁ ଇଚ୍ଛା ପ୍ରକାଶ କରିଥାନ୍ତି, ତେବେ ସେମାନଙ୍କ ବିରୋଧରେ କୌଣସି ମକଦ୍ଦମା ବା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଧାରା 11। କେନ୍ଦ୍ର ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ କିମ୍ବା କେନ୍ଦ୍ର ସରକାରଙ୍କ ସ୍ୱୀକୃତିପ୍ରାପ୍ତ କୌଣସି ଅଧିକାରୀ ଅଥବା କୌଣସି କର୍ମକର୍ତ୍ତା ଏହି ଆଇନର ସର୍ତ୍ତଗୁଡ଼ିକୁ ଲାଗୁ କରିବା ନିମନ୍ତେ ନୋଡାଲ ଏଜେନ୍ସି ଭାବେ ପରିଗଣିତ ହେବେ। ଧାରା 12। ଏହି ଆଇନ ଦ୍ୱାରା କିମ୍ବା ଅଧୀନରେ କର୍ତ୍ତବ୍ୟ ପାଳନ ଏବଂ କ୍ଷମତାର ଉପଯୋଗ ନିମନ୍ତେ ଚତୁର୍ଥ ପରିଚ୍ଛେଦରେ ବର୍ଣ୍ଣିତ ପ୍ରତ୍ୟେକ କର୍ମକର୍ତ୍ତା କେନ୍ଦ୍ର ସରକାରଙ୍କଠାରୁ ସାଧାରଣ କିମ୍ବା ସ୍ୱତନ୍ତ୍ର ନିର୍ଦ୍ଦେଶମାନ ପାଇପାରନ୍ତି, ଯାହା ସ୍ଥଳବିଶେଷରେ ଲିଖିତ ନିର୍ଦ୍ଦେଶ ହୋଇପାରେ। ଧାରା 13। ଏହି ଆଇନ ଏବଂ ପଞ୍ଚାୟତ ଅନୁସୂଚିତ ଅଞ୍ଚଳକୁ ସମ୍ପ୍ରସାରଣ ଆଇନ 1996ରେ ଦିଆଯାଇଥିବା ସର୍ତ୍ତଗୁଡ଼ିକ ବର୍ତ୍ତମାନ ଲାଗୁ ହେଉଥିବା ଅନ୍ୟ କୌଣସି ଆଇନର ବିରୁଦ୍ଧାଚରଣ କରିବ ନାହିଁ, ବରଂ ଏହି ଆଇନ ସହ ଯୁକ୍ତ ହେବ। ଧାରା 14। 1। କେନ୍ଦ୍ର ସରକାର ବିଜ୍ଞପ୍ତି ଦ୍ୱାରା ଏହି ପୂର୍ବ ପ୍ରକାଶିତ ସର୍ତ୍ତ ଅନୁସାରେ ଏହି ଆଇନର ପ୍ରାବଧାନକୁ କାର୍ଯ୍ୟକାରୀ କରିବାର ନିୟମ ପ୍ରସ୍ତୁତ କରିବେ। 2। ପୂର୍ବବର୍ତ୍ତୀ କ୍ଷମତାଗୁଡ଼ିକର ବ୍ୟାପକତା ପାଇଁ ପକ୍ଷପାତ ନ କରି ଏଭଳି ନିୟମଗୁଡ଼ିକ ନିମ୍ନଲିଖିତ ସମସ୍ତ ବା ଯେକୌଣସି ବିଷୟ ପାଇଁ ପ୍ରଯୁଜ୍ୟ ହେବ। କ। ଧାରା 6ରେ ଦର୍ଶାଯାଇଥିବା ପ୍ରକ୍ରିୟାରେ ସମ୍ପାଦନ ନିମନ୍ତେ କାର୍ଯ୍ୟପଦ୍ଧତି। ଖ। ଦାବି ଗ୍ରହଣର ପ୍ରକ୍ରିୟା, ଏକତ୍ରୀକରଣ ଓ ଯାଞ୍ଚ ଏବଂ ଧାରା 6ର ଉପଧାରା 1 ଅଧୀନରେ ଜଙ୍ଗଲ ଅଧିକାରର ପ୍ରୟୋଗ ପାଇଁ ସୁପାରିଶ କରାଯାଇଥିବା ପ୍ରତ୍ୟେକ ଦାବି ଚିହ୍ନିତ ଅଞ୍ଚଳର ମାନଚିତ୍ର ପ୍ରସ୍ତୁତି ଏବଂ ଏହି ଧାରାର ଉପଧାରା 2 ଅଧୀନରେ ଉପଖଣ୍ଡ ସ୍ତରୀୟ କମିଟି ନିକଟରେ ଯାଚିକା ଦାଖଲ କରିବାର ପ୍ରକ୍ରିୟା। ଘ। ଧାରା 6ର ଉପଧାରା 8 ଅଧୀନରେ ରାଜ୍ୟ ସରକାରଙ୍କ ରାଜସ୍ୱ, ଜଙ୍ଗଲ ତଥା ଆଦିବାସୀ ବ୍ୟାପାର ବିଭାଗର ବିଭିନ୍ନ ସ୍ତରରେ ଅଧିକାରୀମାନେ ଉପଖଣ୍ଡ ସ୍ତରୀୟ କମିଟି, ଜିଲ୍ଲା ସ୍ତରୀୟ କମିଟି ଓ ରାଜ୍ୟ ସ୍ତରୀୟ ତଦାରଖ କମିଟିରେ ସଦସ୍ୟ ରୂପେ ନିଯୁକ୍ତ ହେବେ। ଘ। ଉପଖଣ୍ଡ ସ୍ତରୀୟ କମିଟି, ଜିଲ୍ଲା ସ୍ତରୀୟ କମିଟି ଏବଂ ରାଜ୍ୟ ସ୍ତରୀୟ ତଦାରଖ କମିଟିର ଗଠନ ଓ କାର୍ଯ୍ୟ ଏବଂ ସେମାନଙ୍କର କାର୍ଯ୍ୟ କରିବା ନିମନ୍ତେ ଅନୁସୃତ ପ୍ରଣାଳୀ ଧାରା 6ର ଉପଧାରା 9 ଅନୁଯାୟୀ ହେବ। ଅନ୍ୟାନ୍ୟ ବିଷୟ ଯାହା ଆବଶ୍ୟକ ଏବଂ ପ୍ରସ୍ତାବିତ ହୋଇପାରେ। 3। ଏହି ଆଇନ ପରିସରରେ କେନ୍ଦ୍ର ସରକାର ଯଥାଶୀଘ୍ର ପ୍ରତ୍ୟେକ ନିୟମ ଆଗତ କରିବେ। ସଂସଦର ପ୍ରତ୍ୟେକ ଗୃହରେ ଗୃହ ଚାଲୁଥିବା ସମୟରେ 30 ଦିନ ମଧ୍ୟରେ ଗୋଟିଏ ଅଧିବେଶନରେ କିମ୍ବା ଦୁଇ କିମ୍ବା ତତୋଧିକ କ୍ରମାଗତ ଅଧିବେଶନରେ ଏବଂ ଯଦି ଏହା ସଂସଦ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଆଗତ ହୁଏ, ତେବେ ତାର ପରବର୍ତ୍ତୀ ଅଧିବେଶନ କିମ୍ବା ଅଧିବେଶନଗୁଡ଼ିକରେ ଏହି ନିୟମରେ ଉଭୟ ଗୃହ କୌଣସି ପରିବର୍ତ୍ତନ କରିବାକୁ ସହମତ ହେବେ କିମ୍ବା ନିୟମ ହେବା ଉଚିତ ନୁହେଁ ବୋଲି ସହମତ ହେବେ। ଏହାପରେ ନିୟମ ଅପରିବର୍ତ୍ତିତ ଅବସ୍ଥାରେ ଲାଗୁ ହେବ କିମ୍ବା ଲାଗୁ ହେବ ନାହିଁ। ଏହି ନିୟମ ପରିସରରେ ପୂର୍ବରୁ ହୋଇଥିବା କୌଣସି ବୈଧତାକୁ ପକ୍ଷପାତ ନ କରି କୌଣସି ପରିବର୍ତ୍ତନ କିମ୍ବା ବିଲୋପ ହେବ। କେ.ଏନ୍. ଚତୁର୍ବେଦୀ, ସଚିବ, ଭାରତ ସରକାର। ଭାରତୀୟ ଆଇନ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ସମ୍ପୂର୍ଣ୍ଣ ଓଡ଼ିଆରେ ଓ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ଦେଖିନିଅନ୍ତୁ। ସଞ୍ଜୀବ ପ୍ରଧାନ।